ମୁଁ ଆଜି ଆପଣମାନଙ୍କୁ ବୁଟ ଡାଲିରେ ମାଛ ମୁଣ୍ଡ ପକାଇକି ଯେମିତି କରନ୍ତି ଛିଞ୍ଚଡ଼ା ଟାଇପ୍ର, ତ ସେମିତି କରିବି। ସେଥିପାଇଁ ପ୍ରଥମେ ମୁଁ ଏଇଠି ବୁଟ ଡାଲିକି ପ୍ରେସର୍ ମାରି ନେଇଛି। ତାପରେ ଏଇଠି କରେଇ ବସେଇକି ଅଳ୍ପ ତେଲ ପକାଇଦେବା। ଏଠି ମୁଁ ଦୁଇଟା ପିଆଜକୁ କାଟି ନେଇଛି ସରୁ ସରୁ କରି, ତ ସେ ପିଆଜକୁ ଏବେ ପକାଇଦେବା। ଅଳ୍ପ ଟିକେ କାଶ୍ମୀରୀ ଚିଲି ଏଠି ପକାଇଦେବା। ଅଳ୍ପ ହିଁ ଲଙ୍କାଗୁଣ୍ଡ ପକାଇବା, କାରଣ ପୁଅ ଖାଇବ। ଏବେ ଆକୁ ଟିକେ ଗୋଳେଇ ଦେବା। ଏବେ ଆପଣମାନେ ଦେଖିପାରୁଥିବେ, ପିଆଜଟା ଭଲ ଭାବରେ ହେଇଯାଇଛି। ମୁଁ ଏଠି ଛେଚିକି ରଖି, ମାନେ ବାଟିକି ରଖିଥିଲି ଶିଳ ବଟା ଇଏ ଅଦା ଆଉ ରସୁଣକୁ ମୁଁ ଏଠି ବାଟିକି ନେଇଯାଇଛି। ଅଳ୍ପ ଟିକେ ପାଣି ଦେଇଦେବା। ଏବେ ମୁଁ ବୁଟ ଡାଲିରେ ବିଲକୁଲ ବି ହଳଦୀ, ଲୁଣ କିଛି ବି ପକେଇନି। ଏକାଥରକେ ଏଇଥିରେ ପକେଇବା। ଅଳ୍ପ କିଛି ହଳଦୀ ନେବି। ତାକୁ ଗୋଳେଇ ଦେବା। ଅଳ୍ପ କିଛି ମିଟ୍ ମସଲା ପକାଇବା। ଅଳ୍ପ କିଛି ଧନିଆ ପାଉଡ଼ର ପକାଇବା। ଏବେ ଏଥିରେ ଅଳ୍ପ କିଛି ଜିରା ପାଉଡ଼ର ପକାଇଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ଅଳ୍ପ ପାଣି ଦେଇକିରି ମସଲାଟାକୁ ଭଲ ଭାବରେ କଷିବା। ଅଳ୍ପ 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 ପାଣି ଦେଇକି ମସଲାଟାକୁ ଭଲ ଭାବରେ କଷିବା।
ମସଲାଟା ଯେତେ ଭଲସେ କଷି ହେବ, ତରକାରୀଟା ସେତେ ଭଲ ଟେଷ୍ଟ ଲାଗିବ। ଏବେ ଆମେ ଏଥିରେ ଅଳ୍ପ କିଛି ଚିକେନ୍ ମସଲା ପକାଇବା। ତାପରେ ଭୃସଙ୍ଗ ପତ୍ର। ଅଳ୍ପ କିଛି ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ର ଆମେ ମଟର ତରକାରୀରେ ମୁଁ ପକେଇ କରେ, ସେଇଟା ବି ଘରେ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ବୁଟ ତରକାରୀ ବି ଆପଣମାନେ ପକାଇବେ, ଏମିତି ମାଛ ମୁଣ୍ଡ ପକାଇଥିବେ, ବୁଟ ତରକାରୀ ବି ଆପଣମାନେ ପକାଇବେ, ସେଇଟା ବି ଭଲ ଲାଗିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହେବ। ଏବେ ଦେଖନ୍ତୁ, ମସଲାଟା ଆମର ଭଲ ଭାବରେ କଷି ହେଇଯାଇଛି। ମସଲାରେ ଏବେ ତେଲ ଛାଡ଼ି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଏଥିରେ ରଖିଥିବା ମାଛ ମୁଣ୍ଡ ଦୁଇଟା ଯାକ ମୁଁ ପକାଇଦେବି। ମାଛ ମୁଣ୍ଡକୁ ଟିକେ ଆମେ ଭଲ ଭାବରେ କଷିଦେବା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ବୁଟ ଆଳୁକୁ ଭଲ ଭାବରେ ପ୍ରେସର ମାରି ନେଇଛି। ବୁଟ ଗୁଡ଼ା ବି ବହୁତ ଭଲ ଭାବରେ ସିଝି ଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ମାଛ ମୁଣ୍ଡ ସହ ମସଲା ବହୁତ ଭଲ ଭାବରେ ମିଶି ଯାଇଛି। ଏବେ ମୁଁ ଏଠି ରଖିଥିବା ଆଳୁ ଆଉ ବୁଟକୁ ତା ଦେହରେ ପକାଇଦେବା। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା।
ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ଏଠି ଆମେ ଅଳ୍ପ ଟିକେ ଆଉ ପାଣି ଦେଇଦେବା, କାରଣ ଏଇଟା ଫୁଟିବ। ଅଳ୍ପ ଟିକେ ପାଣି ଦେଇଦେଲି। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ଏବେ ଆକୁ ଆମେ ଫୁଟିବାକୁ ଛାଡ଼ିଦେବା କିଛି ସମୟ। ଏବେ ତରକାରୀଟା ବହୁତ ଭଲ ଭାବରେ ଫୁଟିଗଲାଣି, ଆପଣମାନେ ଦେଖିପାରୁଥିବେ। ଅଧିକ ଝୋଳ ନାହିଁ କି ପୁରା ବି ଶୁଖିଲା ନୁହେଁ। ଆପଣମାନେ ଚାହିଁଲେ ଆକୁ ରୁଟି କିମ୍ବା ଭାତ ସହିତ ବି ଖାଇପାରିବେ। ଏବେ ଆମେ ଗରମ ମସଲା, ଅଳ୍ପ କିଛି ଗରମ ମସଲା ପକାଇଦେବା। ଆପଣ ଚାହିଁଲେ ଆ ଦେହରେ ଗୁଜୁରାତି, ଗୋଲମରିଚ ଏସବୁ ଗୁଣ୍ଡ ବି ପକାଇ ପାରିବେ। ମୁଁ କିନ୍ତୁ ଏସବୁ ଗୁଣ୍ଡ ପକାଇନି। ପୁଅ ଯେହେତୁ ଛୋଟ ପିଲାଟା, ସେ ସବୁ ଜିନିଷ ଖାଉଛି। ଅଧିକ ମସଲା, ଅଧିକ ତେଲ ଏସବୁ ମୁଁ ତାକୁ ଦେଉନି। ଏବେ ଆକୁ ଆମେ ଗୋଟେ ଜାଗାକୁ ଅଜାଡ଼ି ଦେବା। ଏବେ ଆକୁ ଗୋଟେ ଜାଗାକୁ ଅଜାଡ଼ି ଦେଇଛି। ଆଉ ରେସିପିଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହାକୁ ଘରେ କରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର।